ଯୋଜନାରେ ଆପଣ ଯେଉଁମାନଙ୍କର KYC ଉପରେ ଭିଡ଼ିଓ କରିଥିଲି କି ଆପଣ KYC କେମିତି ଅପଡ଼େଟ୍ କରିବେ ବୋଲି, ତ ଆଜି ଆପଣ ଜଣାଇବି କି ଯଦି ଆପଣଙ୍କର KYCରେ ଗୋଟେ ଗୋଟେ ଜାଗାରେ ସେଣ୍ଟରରେ ଲେଖାଯାଉଛି, ଆପଣ ସ୍କ୍ରିନ୍ ଦେଖିପାରୁଥିବେ, ମୁଁ ଆପଣଙ୍କୁ ପଢ଼ିକି ଦେଖୁଛି, ଆପଣ ସ୍କ୍ରିନ୍ରେ ଦେଖିପାରିବେ କି "Complete your eKYC Aadhaar authentication in Kalia portal." ଚାଷୀ ଭାଇ ଓ ଭଉଣୀମାନଙ୍କୁ ଜଣାଇ ଦିଆଯାଉଛି କି ଯେଉଁମାନେ କାଳିଆ ଟଙ୍କା ପାଉଛନ୍ତି, ସେମାନେ ନିଜ ନିଜର ଆଧାର ଓ ବ୍ୟାଙ୍କ ପାସବୁକ୍କୁ କାଳିଆ ପୋର୍ଟାଲରେ ଅପଲୋଡ଼ କରନ୍ତୁ। ଜନସେବା କେନ୍ଦ୍ର ଆଡ୍ରେସ୍ ଏମିତି ଦିଆଯାଇଛି। ତ ଦେଖନ୍ତୁ, କାଳିଆ ପୋର୍ଟାଲରେ କେବଳ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ଅପସନ୍ ନାହିଁ। ମାନେ ଅପସନ୍ କରିଛନ୍ତି ସେଇଟା ନୂଆ ଆପ୍ଲାଏ। ଆପଣ ଯଦି ନୂଆ ଆପ୍ଲାଏ ଭିଡ଼ିଓ ଦେଖିଥିବେ, ଆପଣଙ୍କୁ ଜାଣିଥିବେ କି କାଳିଆ ଯୋଜନା କେମିତି ନୂଆ ଆପ୍ଲାଏ ହେଉଛି। ତ KYC ଯେଉଁ ଆପଣ ନୂଆ ଅପଡ଼େଟ୍ ଦେଇଛି, ତ ଆପଣ ଗୋଟେ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲା, I button description ଦେଇଛି, ଆପଣ ଦେଖିପାରିବେ କି KYC ମାନେ କ'ଣ, ଆପଣ କେଉଁମାନେ କରିବା ଦରକାର। ତ ଆଜି ବି ଆଉ ଥରେ ସର୍ଟକଟ୍ରେ କହୁଛି କି ଯେଉଁମାନଙ୍କର ଭୂମିହୀନ ପଇସା 12,500 ଆସିଯାଇଛି, ସେମାନେ KYC କରିବା ଆବଶ୍ୟକତା ନାହିଁ। କାରଣ କାହିଁକିନା ତାଙ୍କର ଆଗକୁ ଆଉ ପଇସା ଆସିବନି। 12,500 ପାଇବା ପାଇଁ ଯୋଗ୍ୟ। ଆମ ଏରିଆରେ ବି କି ବହୁତ ଜାଗାରେ ବି ପ୍ରାୟ ଲୋକ 12,500 ପାଇଲେ, ଯେଉଁମାନେ କି ଭୂମିହୀନ ଅଛନ୍ତି। ତେଣୁ ସେମାନେ KYC କରିକି ଅଯଥାରେ 100 ଟଙ୍କା, 150 ଟଙ୍କା ଖର୍ଚ୍ଚ କରନ୍ତୁନି। ବାକି ଆପଣଙ୍କୁ ସ୍କ୍ରିନ୍ରେ ମୁଁ ଦେଖିବି, ଆପଣଙ୍କର ଯେଉଁମାନଙ୍କର KYC need ନାହିଁ, ଆପଣ ପୂର୍ବ ଭିଡ଼ିଓ ଜାଣିପାରିବେ। ଯେଉଁମାନଙ୍କର ନିଡ଼୍ ଅଛି, ସେମାନେ କେମିତି ଆପଣ KYC କରି ନିଜ ଫୋନ୍ରେ, ସ୍ମାର୍ଟଫୋନ୍ ଦେଖନ୍ତୁ, ପ୍ରାୟ ଘରେ ଥିବ ସ୍ମାର୍ଟଫୋନ୍, ପ୍ରତି ଘରେ ନହେଲେ ପାଖରେ କାହାର ଥିବ। ତ ତାଙ୍କୁ 10 କୋଟି ଟଙ୍କା ଦେଇକି ଆପଣ କରିପାରିବେ। ଅନନେସେସରି ପାଖାପାଖି 150 ଟଙ୍କା, 200 ଟଙ୍କା ଏମିତି ଚାର୍ଜ ନିଆଯାଉଛି KYC କରିବା ପାଇଁ, ଯେଉଁଟାକି ଆପଣଙ୍କ ଏତେ ଆବଶ୍ୟକତା ନାହିଁ। ଆପଣ ଆରାମସେ ଟଙ୍କା 50 ଟଙ୍କା ଦେଇକି ବି ଜନସେବା କେନ୍ଦ୍ରରେ କରିପାରିବେ, ନହେଲେ ଆପଣ ନିଜ ଫୋନ୍ରେ ବି କରିପାରିବେ, କିଛି ଖର୍ଚ୍ଚ ହିଁ ହେବନି। ତ ସ୍ମାର୍ଟଫୋନ୍ ନିଶ୍ଚୟ ଆପଣଙ୍କ ଘରେ ଥିବ। ତ ଆପଣ ସ୍କ୍ରିନ୍ରେ ଆଗକୁ ଦେଖିବେ କି ଆପଣ କେମିତି ନିଜ ଫୋନ୍ରେ KYC କରିବେ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ଦର୍ଶକ, ଯେମିତି ଆପଣ ଦେଖୁଛନ୍ତି, ଆପଣ kalia.co.in website ଖୋଲିଲା ପରେ ଦେଖନ୍ତୁ, ଏଇଟା ଅଛି କମ୍ପ୍ଲିଟ୍ your KYC, ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ। ତ କମ୍ପ୍ଲିଟ୍ your KYC ଉପରେ ଟଚ୍ କରିକି ଆପଣ ଆଗକୁ ଯାଆନ୍ତୁ। ଆଉ ଗଲା ପରେ ଦେଖନ୍ତୁ, ଯେମିତି ପୁଣି ଆଉଥରେ କହିବାକୁ ଚାହିଁବି କି ଆପଣ KYC ସମ୍ପୂର୍ଣ୍ଣ ଫ୍ରି, କୌଣସି ଚାର୍ଜ ନାହିଁ। ତ ଯେମିତିକି ଜନସେବା କେନ୍ଦ୍ର କିଛି ଏକ୍ସଟ୍ରା ଚାର୍ଜ ନିଅନ୍ତି, ସେଇଟା ଅଲଗା କଥା। ତ KYC click କଲା ପରେ କିଛି ଏକ୍ସଟ୍ରା ଆପଣଙ୍କୁ ନୋଟିଫିକେସନ୍ ପଳେଇ ଆସିବ, କିଛି ଆପଣଙ୍କର ସର୍ତ୍ତାବଳୀ ପଳେଇ ଆସିବ, ଆପଣ କହିପାରିବେ କାଳିଆ ଚେଞ୍ଜ ହେଇଛି, ଆଧାର ABPS ସିଷ୍ଟମରେ ପେମେଣ୍ଟ ଦିଆଯାଉଛି, ମାନେ ଆଧାର ପେମେଣ୍ଟ ବେସ୍ ସିଷ୍ଟମରେ, ମାନେ ଆପଣଙ୍କ ଆଧାର କାର୍ଡ଼ ଯେଉଁ ବ୍ୟାଙ୍କରେ ଲିଙ୍କ୍ ଅଛି, ସେଇ ବ୍ୟାଙ୍କକୁ ପଇସା ପଳେଇବ। ଯେମିତିକି ଆଗରୁ ଲୋକ ଚିନ୍ତା କରୁଥିବେ, ଭାଇ, ମୁଁ ତ ଏଇ ଆକାଉଣ୍ଟ ଦେଇଥିଲି, ମୋର ଏଇ ଆକାଉଣ୍ଟ କେମିତି ପଇସା ଆସିଲା? ତ ବର୍ତ୍ତମାନ ଯେହେତୁ ବହୁତ ଗୁଡ଼ିଏ ଲୋକଙ୍କର ପଇସା ଭୁଲରେ ଆସିଥିଲା, ଯେମିତିକି ଆଗରୁ ଭିଡ଼ିଓ ମୁଁ ଜଣାଇଥିଲି, ତେଣୁ ସେଇ ଯୋଗୁଁ ଏଠି ଆଧାର ସିଷ୍ଟମ ଦିଆହେଉଛି, ଯେମିତିକି ଆପଣଙ୍କ ବ୍ୟାଙ୍କରେ ରିସେଣ୍ଟଲି ଯେଉଁ ଜାଗାରେ ଆଧାର ଲିଙ୍କ୍ ହେଇଥିବ, ଯେଉଁ ବ୍ୟାଙ୍କରେ, ଯେଉଁ ଆକାଉଣ୍ଟରେ, ସେ ଜାଗାକୁ ପଇସା ପଳେଇବ। ତ ଏଠି ଆପଣ ଆଧାର ନମ୍ବର ଦେଇଦେବେ, ଯାହାକି ଆପଣଙ୍କର ସେଠି ଭର୍ଚୁଆଲ୍ ଆଧାର ନମ୍ବର ଚଳିବନି, ଆପଣ VID ଯେଉଁଟା ସେଇଟା ଚଳିବନି। ତ ଆପଣଙ୍କୁ ଆପଣଙ୍କର ଆଧାର ନମ୍ବର ହିଁ ଦେବାକୁ ପଡ଼ିବ। ତ ମୁଁ ଗୋଟେ ଆଧାର ନମ୍ବର ଆପଣଙ୍କୁ ଦେଇଦେଇକି ଦେଖାଉଛି। ଆଧାର ନମ୍ବର ଦେଇଦେଉଛି। ତାପରେ ଆପଣ ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କରିବା ପୂର୍ବରୁ ତଳେ ଗୋଟେ ଅଛି ସର୍ତ୍ତାବଳୀ, ଆପଣ ଯେଉଁଟାକି ଆପଣଙ୍କ କଣ୍ଡିସନ୍ ଠିକ୍ ମାରିକି ତ ଆପଣ ଭେରିଫାଏ ଉପରେ କ୍ଲିକ୍ କରିବେ। ତ ଏଠି କ୍ଲିକ୍ କଲା ପରେ ଆପଣ ଗୋଟେ OTP, ଆପଣଙ୍କ ଆଧାର କାର୍ଡ଼ ଯେଉଁ ଫୋନ୍ ନମ୍ବର ଲିଙ୍କ୍ ଥିବ ଆଧାର କାର୍ଡ଼ରେ, ସେ ନମ୍ବରକୁ ଗୋଟେ OTP ଆସିବ। ତେଣୁ KYC କରିବା ପୂର୍ବରୁ ମନେ ରଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ରେ ଫୋନ୍ ନମ୍ବର ଲିଙ୍କ୍ ଥିବା ନିହାତି ଆବଶ୍ୟକତା ରହିଛି, ନହେଲେ ଆପଣ KYC କରିପାରିବେ ନାହିଁ। କିନ୍ତୁ ପ୍ରାୟ ଲୋକଙ୍କର KYC automatic ହିଁ ହେଇଯାଏ, ତେଣୁ ବ୍ୟସ୍ତ ହେବେନି। କିନ୍ତୁ ଆପଣ ଯଦି ଆଧାର କାର୍ଡ଼ରେ ଫୋନ୍ ନମ୍ବର ଲିଙ୍କ୍ ନାହିଁ, ତେବେ ଲିଙ୍କ୍ ଯାଇକି ଆଧାର ସେଣ୍ଟରରେ କରିନିଅନ୍ତୁ, ତାପରେ ଆପଣ KYC କରନ୍ତୁ। OTP ଦେଲା ପରେ ଦେଖନ୍ତୁ, ଆପଣଙ୍କର ପଳେଇ ଆସୁଛି ରବୀନ୍ଦ୍ର କୁମାର ସାହୁ, ଲୋକର ନାଁ ପଳେଇ ଆସିବ, ଡେଟ୍ ଅଫ୍ ବାର୍ଥ ପଳେଇ ଆସିବ ଏବଂ ଜେଣ୍ଡର ପଳେଇ ଆସିବ, ଯାହାକି ଆପଣଙ୍କ ଆଧାର କାର୍ଡ଼ରେ ମେନସନ୍ ଅଛି। ତ ଯାହା ଆପଣ ଆଧାର କାର୍ଡ଼ ଅଛି, ଆପଣ ମ୍ୟାଚ୍ କରିଦେବେ, ଠିକ୍ ମ୍ୟାଚ୍ କରୁଛି କି ନାହିଁ, ଅଟୋମେଟିକ୍ ମ୍ୟାଚ୍ ହିଁ କରିବ। ତାପରେ ମୋବାଇଲ ନମ୍ବର କେଉଁଟା ଦେବେ? ଯେମିତି କହିଥିଲି, ଆଧାର କାର୍ଡ଼ ଯେଉଁ ଫୋନ୍ ନମ୍ବର ଲିଙ୍କ୍ ଅଛି, ଯେଉଁଟା OTP ହିଁ ଆସିଛି, ସେଇ ନମ୍ବରଟା ଏଠି ଆପଣ ଦେବେ। ତ ରିମାର୍କ ପାଖରେ ଆପଣଙ୍କର ନାଁ ଲେଖନ୍ତୁ, ଆପଣ କିଛି ବି ଲେଖନ୍ତୁ କାଳିଆ ଯୋଜନା ଉପରେ, ଆପଣଙ୍କର ଏନିଥିଙ୍ଗ ଯାହା ଆପଣଙ୍କ ଇଚ୍ଛା ଅଛି। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେଲେ ଆପଣ କାଳିଆ ଯୋଜନା KYC ହେଇଯିବ। ଆଶା କରୁଛି ଭିଡ଼ିଓ ଆପଣ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। ଯାହା ବି ଆଗକୁ ମୁଁ କାଳିଆ ଯୋଜନା ଉପରେ ଅଫିସିଆଲି ଭିଡ଼ିଓ ଆସିବ, ଆପଣ ନିଶ୍ଚୟ ମୁଁ ଆପଣଙ୍କୁ ନୋଟିଫିକେସନ୍ ଜଣାଇବି। ଆଜି ପାଇଁ ଏତିକି। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।